ଭଦ୍ର ମୁଖା ପିନ୍ଧି ସହରରେ ବୁଲୁଛନ୍ତି ମାଳ ମାଳ ଜମି ଦଲାଲ। ବିଭିନ୍ନ ସରକାରୀ କାଗଜପତ୍ର ଠାରୁ ଆରମ୍ଭ କରି ବିଭିନ୍ନ ଦସ୍ତାବିଜକୁ ଡୁପ୍ଲିକେଟ୍ କରି ମୁନାଫା କମାଉଛନ୍ତି ଏବଂ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା ସାଧାରଣ ଜନତାଙ୍କ ଠାରୁ। ଏଭଳି ଏକ ସଙ୍ଗୀନ ଅଭିଯୋଗରେ ଟାଉନ ଥାନା ପୋଲିସ 8 ଜଣଙ୍କୁ ଗିରଫ କରି ଜେଲ ହାଜତକୁ ପଠାଇଛି, ଯାହାଙ୍କ ମଧ୍ୟରେ ଜଣେ ମହିଳା ଏବଂ 2 ଜଣ ନିଜକୁ ୱେବ୍ ସାମ୍ବାଦିକ ଦର୍ଶାଉଥିବା ବ୍ୟକ୍ତି ମଧ୍ୟ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ଜେଲ ହାଜତ ଭିତରେ ଦିନ ପରେ ଦିନ ଗଣୁଛନ୍ତି। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ।
ଢେଙ୍କାନାଳ ଶ୍ୟାମାଚରଣପୁରଠାରେ ରହୁଥିବା ମୁରାରୀ ପ୍ରସାଦ ପଣ୍ଡାଙ୍କର 22 ଡେସିମିଲ ତଇଲା ଜମିକୁ ନକଲି ଜମି ମାଲିକ ସାଜି ଜାଲ କାଗଜପତ୍ର ଓ ପୌର କାର୍ଯ୍ୟାଳୟ ନକଲ ଷ୍ଟାମ୍ପ କରି ଅନ୍ୟ ଜଣକୁ ବିକ୍ରି ପାଇଁ କହି ଅଗ୍ରିମ ବାବଦକୁ 8 ଲକ୍ଷ ଟଙ୍କା ଲୁଟିବା ଘଟଣାରେ ଟାଉନ ଥାନା ପୋଲିସ ସୋମବାର ସନ୍ଧ୍ୟାରେ ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅବସରପ୍ରାପ୍ତ କର୍ମଚାରୀ ଭ୍ରମରବର ମହାକୁଡ଼ ଶ୍ୟାମାଚରଣପୁରଠାରେ ଏକ ଭଡ଼ା ଘରେ ରହୁଛନ୍ତି। ସେହି ଅଞ୍ଚଳରେ ଏକ ଜମି କିଣିବା ପାଇଁ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ କହିଥିଲେ। ଉକ୍ତ ବ୍ୟକ୍ତି ଏହାର ସୁଯୋଗ ନେଇ ନିଜର ଅନ୍ୟ ସହଯୋଗୀମାନଙ୍କ ସହ ଯୋଗାଯୋଗ କରି ନକଲି ଜମି ମାଲିକ ଓ ମାଲିକଙ୍କ ପତ୍ନୀ ଓ ପୁଅ ସାଜି ଜଣେ ଓକିଲଙ୍କ ସହଯୋଗରେ ଜାଲ ଏଗ୍ରିମେଣ୍ଟ କରି ଅସଲି ଜମି ମାଲିକ ମୁରାରୀ ପଣ୍ଡାଙ୍କର 22 ଡେସିମିଲ ଜମିକୁ 22 ଲକ୍ଷ ଟଙ୍କାରେ ବିକିବେ ବୋଲି କହି ଭ୍ରମରବରଙ୍କଠାରୁ ଅଗ୍ରିମ 8 ଲକ୍ଷ ଟଙ୍କା ନେଇଥିଲେ। ତେବେ କୌଣସି ସୂତ୍ରରୁ ଅସଲି ଜମି ମାଲିକ ମୁରାରୀ ପଣ୍ଡା ଏ ସଂକ୍ରାନ୍ତରେ ଖବର ପାଇ ନିଜ ଜମିକୁ ସଫା କରିବା ସହିତ ସେଠାରେ not for sale board ଲଗାଇଥିଲେ ଏବଂ ସେଥିରେ ନିଜର ଫୋନ୍ ନମ୍ବର ମଧ୍ୟ ଲେଖିଦେଇଥିଲେ। ଭ୍ରମରବର ଏ ସମ୍ପର୍କରେ ଜାଣିବା ପରେ ମୁରାରୀଙ୍କ ସହ କଥା ହୋଇଥିଲେ ଏବଂ ଏହାପରେ ସେ ଜାଣିଲେ ଯେ ତାଙ୍କୁ ଠକି ତାଙ୍କଠାରୁ 8 ଲକ୍ଷ ଟଙ୍କା ଲୁଟ୍ କରାଯାଇଛି। ଏ ସଂକ୍ରାନ୍ତରେ ଟାଉନ ଥାନାରେ ଏକ ଅଭିଯୋଗ କରିଥିଲେ ଭ୍ରମରବର। ଟାଉନ ଥାନାରେ କେସ୍ ନମ୍ବର 526/2022ରେ ଏକ ମାମଲା ରୁଜୁ କରି ଜଣେ ମହିଳାଙ୍କ ସମେତ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ମୋ ନାଁ ହେଉଛି ଭ୍ରମରବର ମହାଖୁଡ଼। ମୁଁ ସାମନ୍ତପୁରରେ ରହେ। ମୁଁ ଏଠିକି ଆସିଥିଲି, ମୋର ଜମି ଠକେଇ କରି ଅନ୍ୟ ଲୋକମାନେ, କିଛି ଲୋକ କହିଲେ ଯେ ମୋର ଏଠି ଜାଗା କହି ମୋଠୁ 8 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଛନ୍ତି। ନିର୍ମଳ ଧଳ, ପ୍ରଦୀପ ରାଉତ, ତାପରେ ଦେବାଶିଷ ପଟ୍ଟନାୟକ, ସୁଶାନ୍ତ ନାୟକ, ମୁରଲୀ ପ୍ରସାଦ ପଣ୍ଡା ଆଉ ତାଙ୍କର ଭଉଣୀ ସୁଷମା ପଣ୍ଡା, ଏଇ ଦେଇଥିଲି। ଆଉ ତା ସାଙ୍ଗରେ ଆଡ଼ଭୋକେଟ୍ ସୁଶାନ୍ତ ହୋତା।
ସହରସ୍ଥିତ ଜବାହର ଚୌକଠାରେ ଥିବା ଜେରକ୍ସ ଦୋକାନରୁ କମ୍ପ୍ୟୁଟର ମେସିନ୍, ପ୍ରିଣ୍ଟର, ପୌର କାର୍ଯ୍ୟାଳୟର ନକଲି ଷ୍ଟାମ୍ପ, ନକଲି ଆଧାର କାର୍ଡ, ଜାଲ ପଟ୍ଟା ଆଦି ଜବତ କରାଯିବା ସହିତ ନିଜକୁ ୱେବ୍ ସାମ୍ବାଦିକ ବୋଲି ବୋଲାଉଥିବା 2 ଜଣ ବ୍ୟକ୍ତିଙ୍କ ସହିତ ଜଣେ ମହିଳା ଏବଂ ଅନ୍ୟ 5 ଜଣଙ୍କୁ ଗିରଫ କରି 8 ଜଣଙ୍କୁ ଜେଲ୍ ହାଜତକୁ ପଠାଇଛି ଢେଙ୍କାନାଳ ଟାଉନ ଥାନା ପୋଲିସ।
ତେବେ ଏହି ଜମି ଦଲାଲିରେ 8 ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଏବେ ସମୟ ଆସିଛି ସାଧାରଣ ଜନତା ସତର୍କ ରହିବା ଏବଂ ଏଭଳି ଜମି ଦଲାଲଙ୍କ ପାଖରୁ ନିଜକୁ ସୁରକ୍ଷିତ ରଖିବା। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।